ହଁ।
କୃଷ୍ଣ ଦାଦା କହୁଥିଲେ।
ହଁ।
ହେଲେ ରାମାୟଣ ଯେନ୍ ଚାରିଟା ଅକ୍ଷର ରାମାୟଣ। ରାମ ମାନେ ଆଜ୍ଞା ରାମ ବୋଲନ୍ତେ ଆମର ଗଣା ମାନେ କହେସନ୍।
ଆଚ୍ଛା।
ଯେ ପାପଟା ଭିତରୁ ବାହାରି ପଡୁଛି।
ହଁ।
ଆଉ ମନ ବୋଲନ୍ତେ ଭାବରେ ଟୁଟା ମୁଜି ହଉଛି।
ହଁ।
ଯେ ଫୁଟାକେ ବାହାର ପାପଟା ଭିତରେ ଢୁକି ନା ପାରବା।
ବେଶ।
ଏଟା ରାମଙ୍କର ତତ୍ତ୍ୱ।
ହଁ।
ରାମର ନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଇବ।
ହଁ। ଆଚ୍ଛା।
ହେଲେ ରାମାୟଣ ଏ ଚାରିଟା ଅକ୍ଷର ରାମାୟଣ।
ହଁ। ହଁ।
ଏଟା ତତ୍ତ୍ୱଟା କାଣା?
ହଁ।
ଏ ବିଲେ।
ଚାରିଟା ଅକ୍ଷର ବାବା।
ହଁ ବାବା।
ଆଚ୍ଛା, ଆଉ ଶୁଣା ଥିଲା ଭାଇ ଲାଗୁଛି।
ଏ ବିଲେ, ଆରେ ରାମାୟଣ କଥା ଅପୂର୍ବ ଜ୍ଞାନ, ଅପୂର୍ବ ଜ୍ଞାନ। ବାବୁରେ, ଏଟା ଶେଷ କଥା ଯେ ଭଗବାନ ଯେତେବେଳେ ରାବଣକେ ମାରିକିରି ଜାନକୀ ଉଦ୍ଧାରଣ କଲେ আর ନିଜର ଦେଶକେ ବୁଝିଲୁନି ପ୍ରତ୍ୟାବର୍ତ୍ତନ କରିଥିଲେ, ବୁଝିଲୁନି?
ଆଚ୍ଛା। ବେଶ। ହଁ। ହଁ। ହଁ।
ତାପରେ ଭଗବାନଙ୍କୁ ବାବୁରେ ରାଜାଭିଷେକ କରାଯାଇଥିଲା ବା ରାଜଗାଦି ଦିଆଯାଇଥିଲା।
ଆଚ୍ଛା। ବେଶ। ହଁ।
ଏ ବିଲେ, ଆରେ କିପରି ଭାବରେ ରାଜା ହୋଇଲେ ରାଜା? ସେ ଗୋଟି ଗୋଟି କରି କହିବି ଘରେ କହିବି। ଏ କେନ୍ ଯୁଗର କଥା? ସତ୍ୟ ଯୁଗ ବିତି ଯାଇଛେ। ଭଗବାନ ଯୁଗେ ଯୁଗ ଅବତାର ନେଇଛନ୍ ନାଇଁ ବି ବାବୁରେ? ଆରେ ଯୁଗେ ଯୁଗେ ଭଗବାନ ସେ ଅବତାର ନେଲେ। ସତ୍ୟ କେନ ବାବୁରେ? ସତ୍ୟ ଯୁଗେ ନୃସିଂହ ଅବତାରୀ, ଭକ୍ତ ପ୍ରହ୍ଲାଦ ଉଦ୍ଧାରୀ, ମାତା ଥିଲେ ଭଗବତୀ, ପିତା ହେଲେ ବଲ୍ଲଭାଚାର୍ଯ୍ୟ ବାବୁରେ କୃଷ୍ଣ ବଲ୍ଲଭ।
ଆଚ୍ଛା।
ତାଙ୍କର ଔରସରୁ ଭଗବତୀଙ୍କର ଗର୍ଭରୁ ମାତା ନୃସିଂହ ରୂପରେ ଅବତାର ନେଲେ। ଆସିছে ତ୍ରେତୟା ଯୁଗ। ଏ ବିଲେ, ଆରେ ତ୍ରେତୟା ଯୁଗରେ ପ୍ରଭୁ ଏ ବିଲେ ରେ ଅଯୋଧ୍ୟା ନଗରେ ଆରେ ରଘୁକୁଳେ ଜନ୍ମ ହେଲେ। ତାଙ୍କର ଘରେ ମାତା ଥିଲା କିଏ? ଆରେ କୌଶଲ୍ୟା ଗର୍ଭେ। ଭଗବାନ ଯୁଗେ ଯୁଗ ଅବତାର ନେସନ୍ କାହିଁକି?
ହଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆଚ୍ଛା। ହଁ। ବେଶ। ହଁ। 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 ଆଚ୍ଛା।
ଭଗବାନ ଯେତେବେଳେ ଧର୍ମର ଗ୍ଲାନି ଘଟେ ବାବୁରେ, ଧର୍ମ ବୁଡ଼ି ବୁଡ଼ି ଯାଏ, ସେଇ ସମୟରେ ଭଗବାନ ଅବତାର ନିଅନ୍ତି।
ହଁ। ବେଶ। ହଁ। ବେଶ। ହଁ। ଆଚ୍ଛା।
ବୁଝିପାରିଲ କି?
ହଁ।
ହଁ, ଆମେ ମନ୍ତ୍ରେ ଆମର ଭାଇମାନଙ୍କ ମଙ୍ଗଳ କରନ୍ତୁ ଏକବାର।
ହଁ।
ଆବାର ଏକବାର, ଆବାର ଏକବାର। ବାବୁରେ, ଆବାର ଗୋଟେ ଓଡ଼ିଶୀରେ ଦେବା, ବୁଝିଲ କି?
ହେନ୍ତା। ହଁ।
ତାପରେ ବାଦ୍ୟରେ ବଜାବ।
ହେନ୍ତା।
କୀର୍ତ୍ତନ ଲେଖା ହେବା।